ମନ୍ଦିରରେ କଳାକନା ବୁଲାଉଥିବା ଡକାୟତ ଦଳ ଗିରଫ। ଡକାୟତ ଦଳର 4 ସଦସ୍ୟଙ୍କ ସମେତ ମନ୍ଦିରରୁ ଲୁଟ୍ ସାମଗ୍ରୀ କିଣିଥିବା 3 ଜଣଙ୍କୁ ମଧ୍ୟ ବାନ୍ଧିଛି ବାଲେଶ୍ୱର ପୋଲିସ। ବାଲେଶ୍ୱର ଏସ୍ପି ସାଗରିକା ନାଥ ଏହି ସିରିଜ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଗ୍ୟାଙ୍ଗ ଦିନରେ ବିଭିନ୍ନ ମନ୍ଦିର ଉପରେ ନଜର ରଖୁଥିଲେ, ରାତିରେ ଲୁଟ୍ କରୁଥିଲେ। ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା, ଶିଳ୍ପାଞ୍ଚଳ ଥାନା, ସଦର ଥାନା, ଚାନ୍ଦିପୁର ଥାନା, ସୋର ଥାନା, ନୀଳଗିରି ଥାନା, ରେମୁଣା ଥାନା, ବାଲିଆପାଳ ଥାନା, କମରଦା ଥାନା, ରୂପସା, ଜଳେଶ୍ୱର, କସାଫଳ ଏବଂ ସିଲାଙ୍ଗ ଥାନା ଅଞ୍ଚଳରେ ମନ୍ଦିରରୁ ଲୁଟ୍ ଘଟଣାରେ ଏ ଗ୍ୟାଙ୍ଗ ସମ୍ପୃକ୍ତ ଥିବା ପୋଲିସ କହିଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ ଲୁଟ୍ ନେଇ 19ଟି ମାମଲା ରୁଜୁ ହୋଇଛି। ବାଲେଶ୍ୱର ଜିଲ୍ଲା ଛଡ଼ା ମୟୂରଭଞ୍ଜର ମଧ୍ୟ ବିଭିନ୍ନ ମନ୍ଦିରରୁ ଏମାନେ ଲୁଟ୍ କରିଥିଲେ। ଜବତ ମନ୍ଦିର ସାମଗ୍ରୀ ମଧ୍ୟରେ ପିତ୍ତଳ ନାଗ, ପିତ୍ତଳ ମୂର୍ତ୍ତି, ରୂପା ଅଳଙ୍କାର, ପିତ୍ତଳ ହଣ୍ଡା ଏବଂ ଅନ୍ୟ ବିପୁଳ ସାମଗ୍ରୀ ଜବତ ହୋଇଛି। ଗିରଫ 4 ଡକାୟତଙ୍କ ଘର ମୟୂରଭଞ୍ଜରେ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର 3 ଜଣ ଚୋରି ସାମଗ୍ରୀ କିଣିବା ମାମଲାରେ ମଧ୍ୟ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ ଗୋଟେ ବାଇକ୍ ଏବଂ କାର୍ ମଧ୍ୟ ଜବତ କରିଛି ପୋଲିସ।